ଏକଲବ୍ୟ ଆଦର୍ଶ ମଡେଲ ରେସିଡେନ୍ସିଆଲ ସ୍କୁଲ ନିମନ୍ତେ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ବନ୍ଧୁଗାଁ ବ୍ଲକରେ ଆଜି ସ୍ଥାନ ଚିହ୍ନଟ ନିମନ୍ତେ ପରିଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ବିଧାୟକ ମାନ୍ୟବର ପବିତ୍ର ସାଉନ୍ତା ମହୋଦୟଙ୍କ ଅଭିନବ ପ୍ରୟାସକ୍ରମେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ବନ୍ଧୁଗାଁ ବ୍ଲକଠାରେ ଇଏମ୍ଏସ୍ଆର୍ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ନିମନ୍ତେ ଉପଜିଲ୍ଲାପାଳ ବେଣୁଧର ଶବର, ସ୍ଥାନୀୟ ତହସିଲଦାର, ବ୍ଲକ ମ୍ୟାନେଜର, ବ୍ଲକ ଚେୟାରମ୍ୟାନ ଲଞ୍ଚି ମାଣିକା, ବ୍ଲକ ସଭାପତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ମଣ୍ଟି ଖରା, ସରକାରୀ କର୍ମଚାରୀ ଏବଂ କଂଗ୍ରେସ କର୍ମଚାରୀମାନଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ ପାଇଁ ପରିଦର୍ଶନ କରାଯାଇଥିଲା। ଜଣେ ଉଚ୍ଚଶିକ୍ଷିତ ବିଧାୟକ ଭାବରେ କୋରାପୁଟ ଭଳି ପଛୁଆ ତଥା ଦୁର୍ଗମ ଅଞ୍ଚଳ ପିଲାମାନେ ଯେମିତି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପ୍ରତି ତାଙ୍କର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଏ ଖବର ପ୍ରସାରିତ ହେବା ପରେ ବିଧାୟକ ମହୋଦୟଙ୍କୁ ବନ୍ଧୁଗାଁ ବ୍ଲକ ସମେତ ବିଭିନ୍ନ ଅଞ୍ଚଳରୁ ଶୁଭେଚ୍ଛାର ଶୁଭେଚ୍ଛା ସୁଅ ଉଠାଇଥିବାର ଅଞ୍ଚଳବାସୀଙ୍କ ନିକଟରେ ଚହଳ ପଡ଼ିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।